ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯଦି ପ୍ରଥମବାର ଭିଡ଼ିଓଟି ଦେଖି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ, ଭଲ ଭାବରେ ଶିଖିପାରିବେ। ଯଦି କୌଣସି ଅସୁବିଧା ହୁଏ, ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ତ ବନ୍ଧୁ, ଗତକାଲି ମୁଁ ଆପଣଙ୍କୁ ଝାମ୍ପ ତାଲ ଦେଇଥିଲି। ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଝାମ୍ପ ତାଲରେ ତିହାଇ କେମିତି ହୁଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଝାମ୍ପ ତାଳରେ ଗୋଟେ ଭେରିଏସନ ଦଉଛି ଏବଂ ତାର ତିହାଇ ଦଉଛି। ପୁଣି ପୁନରାୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ଉଠାନ ଦେବି। ଏମିତି ଧୀର ସୁସ୍ଥ ଭାବେ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କେମିତି ଏମିତି ଲେଖା ଆସୁଛି ଦେଖନ୍ତୁ, ଗୋଟେ ଭେରିଏସନ ଝାମ୍ପ ତାଳରେ ଧି ନାନା ଧି ନା ଧି ଧି ନାନା ତି ନାନା ଧି ନା ଧି ଧି ନାନା, ଏଇଟାକୁ ଆମେ ବଜେଇବା। ଧି ନାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ। ତାହେଲେ ଧି ଏକ ସାଙ୍ଗରେ ଧି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନାନା, ତାହେଲେ ଧି ନାନା। ୟା ପରେ କଣ ବଜେଇବେ? ଧିନା। ଏଇ ଧିନାଟା ଗୋଟେ କ୍ରିଟିକାଲ। କେମିତି? ଧିନା, ଏଇଟା କଣ ଦେଖିଲେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା, ତାହେଲେ ଧି ନା, ତାପରେ ଧି ଧି ନା ନା। ଏ ଯେ ଧି ଧି ନା ନା, ଏଟା କେମିତି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ଧି ନା ନା ହେଲା। ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖଉଛି। ଧି ନା ନା ଧି ନା ଧି ଧି ନା ନା ଧି ନା ନା ଧି ନା ଧି ଧି ନା ନା ଧି ନା ନା ଧି ନା ଧି ଧି ନା ନା। ୟାର ଦ୍ୱିତୀୟ ଲାଇନ କଣ ବଜେଇବେ? ତି ନା ନା ଧି ନା ଧି ଧି ନା ନା। ଆଉ ତି ନାନା କେମିତି ହବ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତି ନାନା। ଆଉ ୟା ପରେ ଯୋଉ ଧିନା ଧି ଧି ନାନା, ପ୍ରଥମେ ଯେମିତି ଆପଣଙ୍କୁ ଦେଖେଇଲି ସେଇ ଟାଇପରେ ବଜେଇବେ। ଧିନା ଧି ଧି ନାନା, ତି ନାନା ଧିନା ଧି ଧି ନାନା, ତି ନାନା ଧିନା ଧି ଧି ନାନା। ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି। ଧି ନାନା ଧିନା ଧି ଧି ନାନା ତି ନାନା ଧିନା ଧି ଧି ନାନା। ତ ବନ୍ଧୁ, ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ତିହାଇ ଶିଖେଇବି। ତିହାଇ କେମିତି? ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ। ଧା ତେରେ ଖେଟା ତାକ, ପ୍ରଥମ ଲାଇନ ଧା ତେରେ ଖେଟା ତାକ, ଦ୍ୱିତୀୟ ଲାଇନ ତା ତେରେ ଖେଟା ତାକ, ତାରପରେ ତୃତୀୟ ଲାଇନ ଧା କତ ଧା। ତ ଆସନ୍ତୁ ପ୍ରଥମ ଲାଇନ ଶିଖିବା। ଧା ତେରେ ଖେଟା ତାକ, ଏ ଯେ ଧା, ଏଟା କଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ତାହେଲେ ଧା, ତାପରେ ହବ ତେରେ ଖେଟା। ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତେରେ ଖେଟା। ଟା ହବ ଏଇ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଏଇପରି ଭାବରେ, ଏଇଭଳିଆ ନା, ଏଇପରି ଭାବରେ। ତାହେଲେ ଧା ତେରେ ଖେଟେ, ତାପରେ ତାକ। ଏଇଟା କେମିତି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଖ ହେଲା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ, ତା ତେରେ ଖେଟା ତାକ। ତାହେଲେ ତା, ତାପରେ ତେରେ ଖେଟା ତ ଆପଣଙ୍କୁ ଶିଖେଇଲି, ତା ତେରେ ଖେଟା ଆଉ ତାକ। ତାପରେ ତୃତୀୟ ନମ୍ବରରେ କଣ ଲେଖା ଅଛି? ଧା କ ଧା। ଏ ଯେ ଧା କ ଧା। ଧା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁକିଟା ସିଧା, ଧା କ ଧା। ତ ବନ୍ଧୁ, ଆସନ୍ତୁ ପୁରା ବଜେଇକି ମୁଁ ଆପଣଙ୍କୁ ଦେଖଉଛି। ଧା ତେରେ ଖେଟା ତାକ ତା ତେରେ ଖେଟା ତାକ ଧା କ ଧା, ଧା ତେରେ ଖେଟା ତାକ ତା ତେରେ ଖେଟା ତାକ ଧା କ ଧା, ଧା ତେରେ ଖେଟା ତାକ ତା ତେରେ ଖେଟା ତାକ ଧା କ ଧା। ଧି ନା ନା ଧି ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା। ଏଇ ଯେ ଏଇପରି ଭାବରେ ମୁଁ ବଜେଇଲି, ଏଇପରି ଭାବରେ ଏଇ ଯୋଉ ତିହାଇଟା ଗୋଟେ ଥର ମୁଁ ଯୋଉଟା ତିନିଟା ଲାଇନ ଲେଖିଛି, ଏଇଟାକୁ ତିନି ବାର ରିପିଟ କରିବେ, ତାପରେ ଭଜନ ତାଳଟି ଧରିବେ। କେମିତି? ଆସନ୍ତୁ ତାହେଲେ ଏଇ ଭେରିଏସନଟା ବଜେଇକି ତିହାଇ ଦେଖଉଛି। ଏଇ ତିହାଇଟାକୁ ଯୋଡ଼ିବେ କେମିତିଆ, କେମିତି? ଧି ନା ନା ଧି ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା ଧା ତେରେ ଖେଟେ ତାକ ତା।
ବାଜାର ଲୟ ବଢିବ, ଗତି ବଢିବ, ସେଇ ଟାଇପରେ ଆପଣ ତିହାଇ ଦେବେ। ତିହାଇ ଆପଣ ଯେମିତି ଭାବରେ ଦେଖୁଛନ୍ତି ଭିଡିଓରେ, ସେଇ ଟାଇପରେ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। କେମିତି ଆପଣମାନେ ଝାମ୍ପ ତାଳରେ କହୁଛନ୍ତି ଗୀତ, କୋଉ ଗୀତ ବାଜିବ, କ'ଣ ବାଜିବ, ବହୁତ ଭଲ କଥା। କିନ୍ତୁ ଆପଣ ଗୋଟେ କଥା ଧ୍ୟାନରେ ଶୁଣନ୍ତୁ। ଝାମ୍ପ ତାଲ, ତ୍ରିକୁଟା ତାଲ, ରୂପକ ତାଲ, ତେଉଡ଼ା ତାଲ, ଉଡ଼ସୀ, ଏଇ ସବୁ ତାଳ ଗୁଡାକ ଯଦି ଆପଣ ଶିଖନ୍ତି, ଏଇ ତାଳକୁ କୁହନ୍ତି ଗୁରୁହର ବିଦ୍ୟା। ଏଇ ବିଦ୍ୟା ଶିଖିବାକୁ ଗଲେ ବହୁ କଠିନ ତପସ୍ୟା କରିବାକୁ ପଡ଼େ। ଏଇ ତାଳରେ ଜୁଡ଼ନ, ତାର ରୂପ, ଗନ୍ଧ, ତାର ଯୋଉ ପକଡ଼, ଏଇଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ଏଇ ସବୁ ଜାଣିବାକୁ ଗଲେ ବହୁ ଦିନର ସମୟ ଦରକାର। ଏଇ ବାଜଣାର ଯୋଉମାନେ ଗୀତ ଗାଆନ୍ତି, ସେମାନେ ବହୁତ ସିନିୟର ପର୍ସନ। ଏଇ ବାଜା ଯେତେବେଳେ ଆପଣ ବଜେଇବେ କୋଉଠି, ସେଇ ଜାଗାରେ ଯେକୌଣସି ଲୋକ ବସିଥାନ୍ତି, ସେ ଲୋକ ଗୁଡାକ ବହୁତ ବିଜ୍ଞ ବ୍ୟକ୍ତି ହୁଅନ୍ତି। ତାହେଲେ ଏଇ ବାଜା ସେଇ ଜାଗାରେ ବ୍ୟବହୃତ ହୁଏ। ଏଇ ବାଜା ଗୁଡାକ, ଯୋଉ ବାଜା ଗୁଡାକ ମୁଁ ଆପଣଙ୍କୁ ଆଙ୍ଗୁଳି ଗଣିକି କହିଦେଲି, ଏଇ ବାଜା ଗୁଡାକ ଯୋଉଠି ସେଇଠି ବଜା ଯାଏନି। କାରଣ ଏଇ ବାଜାର ଗୀତ ଆଲତୁ ଫାଲତୁ ଲୋକ ଶିଖନ୍ତି ନାହିଁ। ଏଇଟାକୁ ଶିଖିବାକୁ ଗଲେ ବହୁ ବର୍ଷର ତପସ୍ୟା ଦରକାର। ଆପଣ ଯେମିତି ଗତକାଲିରେ ମୁଁ ଭିଡିଓଟି ଦେଲି, ଭିଡିଓଟି 10-15 ମିନିଟ୍ ଅଛି, କିନ୍ତୁ ଆପଣ 2 ମିନିଟ୍ ହେଇନି ଭିଡିଓ ଦେଖିକି ତୁରନ୍ତ କମେଣ୍ଟ କରିଛନ୍ତି, ଆଜ୍ଞା ଆପଣ ତିହାଇ ତ କାହିଁକି ଦେଲେନି? ତାହେଲେ ଆପଣ ଝାମ୍ପ ତାଳ ବିଷୟରେ ଯେତିକି ଏତେ ଜ୍ଞାନ ଅଛି, ତାହେଲେ ନିଶ୍ଚୟ ଆପଣଙ୍କର ତିହାଇ ଜ୍ଞାନ ଅଛି। ତାହେଲେ ମାନେ ମୋ ଚ୍ୟାନେଲରେ ଆପଣ ଶିଖିବା ପାଇଁ ଉଦ୍ଦେଶ୍ୟ ନୁହଁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାବାଜୀ ମହାପ୍ରଭୁ ଏଇସବୁ ଜ୍ଞାନ ଜାଣିଛନ୍ତି କି ନାହିଁ। ତାହେଲେ ଆମେ ଟେଷ୍ଟ କରିକି ଦେଖିବା। ତାହେଲେ ଆପଣ ନିଜକୁ ଛାତ୍ର ବୋଲି ମନେ କରୁନାହାନ୍ତି, ତାହେଲେ ଆପଣ ନିଜକୁ ଗୁରୁ ମନେ କରୁଛନ୍ତି। ମୁଁ ଆଶା କରିବି ଆପଣ ଗୁରୁ ଯଦି ମନେ କରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଅନ୍ୟ ଜଣକୁ ଶିକ୍ଷା ଦେବା ପାଇଁ, କିନ୍ତୁ ଯେଉଁମାନେ ଶିକ୍ଷା ଦଉଛନ୍ତି ସେମାନଙ୍କୁ ଅଫେନ୍ସ କରିବା ପାଇଁ ନୁହଁ। ଏଇ ହେଉଛି ମୋର କାରଣ। ଆଶା କରିବି ବନ୍ଧୁ, ଧୈର୍ଯ୍ୟ କରିକି ଏଇ ବାଜା ଗୁଡାକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଯେମିତି ସମୟ ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଧୀରେ ଧୀରେ ଭାବରେ ଦେବି। ଏଇ ଉଡ଼ସୀ ତାଳ ଆପଣ ଲେଖିକି ପଠଉଛନ୍ତି, ଏ ତାଳ ସେ ତାଳ, ଗୋଟେ ଦିନରେ ସମ୍ଭବ ନା, ଗୋଟେ ଭିଡିଓରେ ବି ସମ୍ଭବ ନା। ଆଶା କରିବି ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଝାମ୍ପ ତାଳରେ ଗୀତ ଦେଖିବାକୁ କେମିତିଆ, ତାହେଲେ ଆପଣ ମୋବାଇଲ ଧରିକି 10 ବର୍ଷ 5 ବର୍ଷ ଧରିକି ଫିଲ୍ମ ଗୀତ ଦେଖୁଛନ୍ତି, ଟିକଟକ୍ ଭିଡିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ବୁଦ୍ଧି କ'ଣ କାମ କରୁନି କି? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖନ୍ତୁ ଯେ ମୁଁ ଯୋଉ ତାଳଟା ଦେଲି, ଏଇ ତାଳଟା ବାଜୁଛି ଝାମ୍ପ ତାଳ ଗୀତରେ। ତାହେଲେ ଆପଣ ସେ ୟୁଟ୍ୟୁବରେ ଦେଖନ୍ତୁ, ଲେଖନ୍ତୁ ଝାମ୍ପ ତାଲ ସଙ୍ଗ, ଏମିତି ଲେଖନ୍ତୁ, ତାହେଲେ ଆପଣ ଦେଖିପାରିବେ ଆଉ ବୁଝି ବି ପାରିବେ ଯେ ଆଜିକାଲିର କେହି ଝାମ୍ପ ତାଳରେ ଗୀତ ଗାଉନାହାନ୍ତି। 40 ବର୍ଷ 50 ବର୍ଷ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଯୋଉ ଫିଲ୍ମ ଗୀତ ଆସୁଥିଲା, ସେଇ ଫିଲ୍ମ ଗୀତ ଗୁଡାକ ରୂପକ ତାଲ, ତେଉଡ଼ା ତାଲ, ଝାମ୍ପ ତାଲ, ସେଇ ଗୀତ ଗୁଡାକ ସବୁ ସେ ଫିଲ୍ମରେ ବାଜିଛି, ବା ପୁରୁଣା ପୌରାଣିକ ମୀରାବାଇ ଭଜନ, ସୁରଦାସ ଭଜନ, ଏଇଗୁଡାକ ଗୀତରେ ବାଜିଛି। ଆଜିକାଲିରେ ଯୋଉ ଲୁଙ୍ଗି ଉଠା ଡ୍ୟାନ୍ସ, ଚିକି ଚିକା ଚିକି ଚିକାରେ ଏଇ ବାଜା ଗୋଟେ ଦିନରେ ଶିଖନ୍ତୁ, ଗୋଟେ ଦିନରେ ଡ୍ୟାନ୍ସ କରନ୍ତୁ ବଜେଇକି। କିନ୍ତୁ ମୁଁ ଯୋଉ ବାଜା ଗୁଡାକ ମୁଁ ଆପଣଙ୍କୁ ଗଣି କହିଦେଲି, ଏଇ ବାଜା ଗୁଡାକ ଯଦି ଆପଣ ବଜାନ୍ତି, ତାହେଲେ ଆପଣ ଯୋଉ ଜାଗାରେ ବଜେଇବେ ସେ ଜାଗାରେ ଗୁରୁ, ସିନିୟର ବ୍ୟକ୍ତି ଏଇଗୁଡାକ ସବୁ ଉପସ୍ଥିତି ଥିବେ। ତ ବନ୍ଧୁ, ଆଶା କରିବି ଭଲ ଭାବରେ ଆପଣମାନେ ଶିଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣଙ୍କ ମାନଙ୍କର ମୁଁ ଉପକାର କରୁଛି, ତାହେଲେ ମୋର ଭିଡିଓକୁ ସେୟାର କରିଦିଅନ୍ତୁ, ଅନ୍ୟ ଭକ୍ତମାନେ ସରଳ ଉପାୟରେ ବାଜାଟାକୁ ଶିଖିପାରନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାହେବି ନୂଆ ଶ୍ରୀଖୋଳ ପାଠରେ। ତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଜୟ ଜଗନ୍ନାଥ।